ନା, ତୁ ଏସବୁ ମିଛ କଥା କହୁଛୁ। ତୁ ମୋ ସୀତା ନାଁରେ କୋଉଠାରୁ କଣ ମିଛ ଗୁଜବ ଶୁଣି ଆସିଛୁ?
ଶୁଣିନି ଭାଇ, ଏସବୁ ମୋ ନିଜ ଆଖିରେ ଦେଖି ଆସିଛି ଭାଇ।
ଆରେ, ରାମ କଣ କିଛି ପ୍ରତିବାଦ କଲାନି?
ପ୍ରତିବାଦ କରିଛି, କିନ୍ତୁ ସୀତାର ଜିଦ୍ ଆଗରେ ତାଙ୍କ ପ୍ରତିବାଦର କିଛି ମାନେ ନାହିଁ।
ହେ ଭଗବାନ, ଏସବୁ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ଏ ଭାଇ, ସେମାନେ ସମସ୍ତେ ନା ରାମ ଭାଇଙ୍କୁ ଘରୁ ବାହାର କରିଦେଇଛନ୍ତି। ରାଜବାସର ରାଜକୁମାରକୁ ନା ସେମାନେ ଦାଣ୍ଡର ଫକୀର କରିଦେଇଛନ୍ତି।
ଆରେ, କଣ କହୁଛୁ ତୁ?
ସେଦିନ ରାମାୟଣର ଦଶରଥ 14 ବର୍ଷ ପାଇଁ ରାମକୁ ଦଣ୍ଡ ଦେଇଥିଲା ବେଳେ ଏ ରାମାୟଣରେ ମୋ ସୀତାପା 14 ବର୍ଷ ପାଇଁ ରାମଚନ୍ଦ୍ରଙ୍କୁ ବନବାସ ପଠେଇ ଦେଇছিল ଭାଇ।
ଆରେ, ମୁଁ ଠିକ ଜାଣିଛି ଏସବୁ ଶୁଣି ସାରିଲା ପରେ ତାର ମନର ଅବସ୍ଥା କଣ ହେଉଥିବ, ସୀତାର ମୋ ଭଉଣୀର ମନର ଅବସ୍ଥା କଣ ହେଉଥିବ। ଆରେ ବିଭୁ, ସେ ପାଗେଳଟା ତତେ କଣ କିଛି କହିଲାନି?
କିଛି ଲାଭ ହବନି ଭାଇ, କହିବା ପାଇଁ ତା ପାଟିରେ ଭାଷା ନାହିଁ। ଆଉ ତମେ ତା ପାଖକୁ ଗଲେ ତମକୁ ସେ ସମ୍ମାନ ଦବନି ଭାଇ।
ହଁ, ମୋ ଗେଲି ଭଉଣୀ ତା ଜୀବନର ଶେଷ ମୁହୂର୍ତ୍ତ ସେ ମୋ ପାଖରେ କଟେଇବ। ଆରେ ଭାଇ ପାଖରେ ମୁଁ ଯିବି, ତାକୁ ମୋ ଘରକୁ ନେଇ ଆସିବି।
ସେ କଣ ଆସିବ ଭାଇ? ବରଂ ତୁମକୁ ଏମିତି ଅପମାନ ଦବ ଯେ ତମେ ତା କଥାକୁ ସତ ନ ମାନି ମିଛ ଭାବିବ।
ଆରେ, ମୁଁ ପରା ତା ବଡ ଭାଇ, ତା ମନର କଥା କୋଉଟା, ତା ଭାଷାର କଥା କୋଉଟା, ମୁଁ କଣ କିଛି ବୁଝିପାରିବିନି?
ଏ ଭାଇ, ଚାଲ ନା ଆମେ ସୀତା ଅପାକୁ ଫେରେଇ ଆଣିବା। ତୁ ଜାଣିଛୁ ନା ଭାଇ, ସୀତା ଅପା ଗଲା ଦିନଠାରୁ ନା ମତେ କେହି କଣ୍ଟେଇ ପୁଣି ଖାଇବାକୁ ଦେଉନାହାନ୍ତି। ଏ ଭାଇ, ଚାଲ ନା, ସୀତା ଅପା ଆସିବ ନା ମତେ କଣ୍ଟେଇ ପୁଣି ଖାଇବାକୁ ଦବ।
ଆରେ ମାରୁତି, ଆରେ କାହିଁକି ତୁ ତା ଉପରେ ଆଉ ଏତେ ମୋହ ରଖୁଛୁ? ଆରେ, ସିଏ ପୁରା ଆମ ସମସ୍ତଙ୍କୁ ଠକି ଦେଇ ତା ବାଟ କାଟି ସେ ଚାଲିଯିବାକୁ ବସିଛି।
ନାଇଁ ନା ଭାଇ, ନାଇଁ।
ତୁ କାହିଁକି ଆଉ ତାପରେ ଏତେ ମୋହ ରଖିଛୁ, କାହିଁକି?
ରାମ ଠାରୁ ସୀତା କେବେ ଅଲଗା ହେଇପାରିବେନି ଲୋ ଭାଇ। ରାମ ସହ ଉର୍ମିଳା କେବେ ସଂସାର କରିପାରିବେନି। ଏ କଳି ଯୁଗରେ ମାରୁତି ପୁଣି ଥରେ ରାମ ସୀତାଙ୍କର ମିଳନ କରେଇବ ଭାଇ, ପୁଣି ଥରେ ରାମ ସୀତାଙ୍କର ମିଳନ କରେଇବ।
ଯାହା ପାଇଁ କୋକେଇ ସଜଡ଼ା ହେଲାଣି, ଯାହା ପାଇଁ ମଶାଣିର ଜୁଇ ଜଳିଲାଣି, ସିଏ ପୁଣି ଥରେ କଣ ଜନ୍ମ ପାଇଯିବ?
କାହିଁକି ପାଇବନି ଲୋ ଭାଇ? ଏ ଭାଇ, ତୁ ପୁରା ଏତେ ବଡ ଡାକ୍ତର ହେଇଛୁ, ତୁ ଯଦି ସୀତା ଅପାର ଜୀବନ ଫେରେଇ ନ ଆଣିବୁ ତାହେଲେ ତୋ ଡାକ୍ତରୀ ବିଦ୍ୟାର ମୂଲ୍ୟ କିଛି ନାହିଁ ଲୋ ଭାଇ, ତୋ ଡାକ୍ତରୀ ବିଦ୍ୟାର ମୂଲ୍ୟ କିଛି ନାହିଁ।
ଆରେ ପାଗଳା, ମୁଁ ସିନା ଡାକ୍ତର ହେଇଛି, ଜୀବନର କାହାର ନବାର ମୋର କ୍ଷମତା ନାହିଁ। ସେ ଯାହା କରିବ ସବୁ ଉପରବାଲା।
ହଁ, ମୁଁ ଯିବି, ମୁଁ ରଘୁନାଥଙ୍କ ମନ୍ଦିରକୁ ଯିବି ଆଉ ତାଙ୍କ ସିଂହ ଦ୍ୱାରରେ ମୁଣ୍ଡ ପିଟିବି ଆଉ ମୁଣ୍ଡ ପିଟି ପିଟି ମାଗିବି, ହେ ରଘୁନାଥ, ତମେ ମୋ ସୀତା ଅପାର ଜୀବନ ଫେରେଇ ଦିଅ ପ୍ରଭୁ, ତମେ ମୋ ସୀତା ଅପାର ଜୀବନ ଫେରେଇ ଦିଅ। ମୁଁ ତୁମକୁ କାନ୍ଦି ପତି ଭିକ ମାଗୁଛି ପ୍ରଭୁ, କାନ୍ଦି ପତି ଭିକ ମାଗୁଛି। ବୁଝିଲେ?
ଏ ମାରୁତି, ଆରେ ଶୁଣ, ଆରେ ମୋ କଥା ଟିକେ ଶୁଣୁ ମାରୁତି, ମୋ କଥା ଟିକେ ଶୁଣ।